ତମକୁ ହିଁ ଅପେକ୍ଷା କରିଥିଲି ନନ୍ଦିନୀ। ଦେଖ, ଏସବୁ ହେଉଛି ମୋ ନୂଆ କଲେକ୍ସନ୍। ବିଶ୍ୱାସ କର, ଏସବୁ ବହୁତ ଭଲ ବହି। ତମେ ଟାଇମ୍ ପାଇଲେ ପଢ଼ାପଢ଼ି କରୁନ କାହିଁକି? ବହୁତ ଭଲ ଲାଗିବ। ଆସ, ବସ। ଆରେ ବସ, ଦେଖ ଏସବୁ କେତେ ସୁନ୍ଦର ବହି। ଆରେ ସେଠି ଠିଆ ହେଲ କାହିଁକି? ଆସ ବସ। ଦେଖ, ଏ ବହିଟା ନା, ଏ ବହିଟା ମୋର ବହୁତ ପ୍ରିୟ। ଆଉ ଏଇଟା, ଏ ବହିର କାହାଣୀ ବହୁତ ରୋମାଣ୍ଟିକ୍। ଆଉ ଏଇଟା ଟିକେ ବୁଝିବା ପାଇଁ କଷ୍ଟ, କିନ୍ତୁ ଖୁବ୍ ମଧୁର ପ୍ରେମ କାହାଣୀ, ଠିକ୍ ଆମ କାହାଣୀ ଯେମିତି, ମାନେ ପୁରା ସେମ୍ ନୁହଁ, ସେଇଭଳି। ଆକୁ ପଢ଼ିବା ପରେ ମୁଁ ଭାବୁଛି ଆମ କାହାଣୀକୁ ନେଇ ବି ଗୋଟେ ସୁନ୍ଦର ବହି ଲେଖିହେବ। ଏ ବହି ତିନିଟା ପଢ଼ିବା ତୁମର ନିହାତି ଦରକାର। ଜୀବନ ପ୍ରତି ଏ ବହି ତୁମର ଦୃଷ୍ଟିକୋଣକୁ ବଦଳାଇ ଦେବ। ନିଅ। Hello, hello, hello. Excuse me, ଟିକେ ସିଗ୍ନାଲ ପ୍ରୋବ୍ଲେମ୍ ଅଛି, ମୁଁ କଥା ହେଇ ଆସୁଛି। Hello, hello.
ଏ ବହି ତ ମୁଁ ଆଗରୁ କୋଉଠି ଦେଖିଛି।
ଏ ଫଲ୍ଗୁ ମୋର ସବୁଠୁ ପ୍ରିୟ ବହି। ଆଉ ଏ ବହି ଦୁଇଟା ବି, ପ୍ରେମ ନଦୀର ତୀରେ, ତମେ ମୁଁ ଆଉ ଆମେ, ଏ ବହି ଦୁଇଟା ବି ଚମତ୍କାର। ତମେ ଏସବୁ ପଢ଼ିବା ଦରକାର।
ଏ ବହି ଚନ୍ଦନ।
ଠିକ୍ ଅଛି, ରଖୁଛି। କ'ଣ ହେଲା? କ'ଣ ହେଇଛି ନନ୍ଦିନୀ? କ'ଣ ପାଇଁ ମନ ଦୁଃଖ କରିଛ? କିଏ ତମ ମନକୁ କଷ୍ଟ ଦେଲା?
ତମେ। ହଁ ଚନ୍ଦନ, ତମ ପାଇଁ ମୁଁ କଷ୍ଟ ପାଉଛି। ସରି ଚନ୍ଦନ, ମୁଁ ମାନୁଛି ତମେ ମୋତେ ଖୁସିରେ ରଖିବା ପାଇଁ ବହୁତ ଚେଷ୍ଟା କରୁଛ, କିନ୍ତୁ ମୁଁ ଦୁଃଖିତ, ମୁଁ ତମ ଫିଲିଙ୍ଗସକୁ ରେସ୍ପଣ୍ଡ କରିପାରିବିନି। ତମେ କ'ଣ କରୁଛ ନା, ମୋତେ ମୋ ଅତୀତରୁ ବାହାରକୁ ଆଣିବା ବଦଳରେ ସେ ଭିତରକୁ ବେଶୀ ବେଶୀ ଟାଣି ନେଉଛ।
କିନ୍ତୁ ତମ ଅତୀତର କଥା ମନେ ପଡ଼ିଲା ଭଳି ମୁଁ କ'ଣ କଲି ନନ୍ଦିନୀ?
ମୋତେ ସେ ତାଜମହଲ ଆଣିଦେବା।
ମୁଁ ତମକୁ ହିଁ ଅପେକ୍ଷା କରିଥିଲି ନନ୍ଦିନୀ। ଦେଖ, ଏସବୁ ହେଉଛି ମୋ ନୂଆ କଲେକ୍ସନ୍। ବିଶ୍ୱାସ କର, ଏସବୁ ବହୁତ ଭଲ ବହି। ତମେ ଟାଇମ୍ ପାଇଲେ ପଢ଼ାପଢ଼ି କରୁନ କାହିଁକି? ବହୁତ ଭଲ ଲାଗିବ। ଆସ ବସ। ଆରେ ବସ, ଦେଖ ଏସବୁ କେତେ ସୁନ୍ଦର ବହି। ଆରେ ସେଠି ଠିଆ ହେଲ କାହିଁକି? ଆସ ବସ। ଦେଖ ଏ ବହିଟା ନା, ଏ ବହିଟା ମୋର ବହୁତ ପ୍ରିୟ। ଆଉ ଏଇଟା, ଏ ବହିର କାହାଣୀ ବହୁତ ରୋମାଣ୍ଟିକ୍। ଆଉ ଏଇଟା ଟିକେ ବୁଝିବା ପାଇଁ କଷ୍ଟ, କିନ୍ତୁ ଖୁବ୍ ମଧୁର ପ୍ରେମ କାହାଣୀ, ଠିକ୍ ଆମ କାହାଣୀ ଯେମିତି, ମାନେ ପୁରା ସେମ୍ ନୁହଁ, ସେଇଭଳି। ଆକୁ ପଢ଼ିବା ପରେ ମୁଁ ଭାବୁଛି ଆମ କାହାଣୀକୁ ନେଇ ବି ଗୋଟେ ସୁନ୍ଦର ବହି ଲେଖିହେବ। ଏ ବହି ତିନିଟା ପଢ଼ିବା ତୁମର ନିହାତି ଦରକାର। ଜୀବନ ପ୍ରତି ଏ ବହି ତୁମର ଦୃଷ୍ଟିକୋଣକୁ ବଦଳାଇ ଦେବ। ନିଅ। Hello, hello, hello. Excuse me, ଟିକେ ସିଗ୍ନାଲ ପ୍ରୋବ୍ଲେମ୍ ଅଛି, ମୁଁ କଥା ହେଇ ଆସୁଛି। Hello, hello.
ଏ ବହି ତ ମୁଁ ଆଗରୁ କୋଉଠି ଦେଖିଛି।
ଲାଗେ ନା ଲାଗେ ନା ଜିଆ କୋଉଠି କହ କିଆଁ। ହୋ ଆଖିରେ ନିଦ ନାହିଁ, ଓଠରେ ହସ ନାହିଁ, ଉଦାସୀ ମୋ ଦୁନିଆ। ଓରେ ପ୍ରିୟା, ଓରେ ପ୍ରିୟା, ତୋ ବିନା ଲାଗେ ନା ଲାଗେ ନା ଜିଆ କୋଉଠି କହ କିଆଁ।
ବାহ, ବହୁତ ବଢ଼ିଆ ଆଇଡ଼ିଆ। ନନ୍ଦିନୀଙ୍କର ମନ ତାଙ୍କ ଅତୀତରୁ ଭୁଲି ରଖିବା ପାଇଁ ଏଇଟା ଗୋଟେ ବହୁତ ଭଲ ଉପାୟ। ଧନ୍ୟବାଦ ଭାଉଜ, ଧନ୍ୟବାଦ, ଧନ୍ୟବାଦ ଆଇମା।
ମୋତେ ଆଶୀର୍ବାଦ କରନ୍ତୁ ଆଈମା, ମୁଁ ଯେମିତି ନନ୍ଦିନୀକୁ ତାଙ୍କ ବର୍ତ୍ତମାନକୁ ଫେରାଇ ଆଣିବା ପାଇଁ ସଫଳ ହୁଏ। ଦୁର୍ଗା ମାଙ୍କ ବିସର୍ଜନ ସାଙ୍ଗକୁ ମୁଁ ନନ୍ଦିନୀଙ୍କ ତାଙ୍କର ଅତୀତକୁ ଭୁଲେଇ ଦେବି, ଆଉ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବୁ।
ମା ଦୁର୍ଗା ତୁମକୁ ସାହା ହୁଅନ୍ତୁ ବାବା। ଏଇ ପବିତ୍ର ଦୁର୍ଗା ପୂଜାରେ ତମର ସବୁ ଇଚ୍ଛା ପୂରଣ ହଉ, ତମର ସବୁ ଦୁଶ୍ଚିନ୍ତା ଦୂର ହେଇଯାଉ।
ଚନ୍ଦନ, ଶୁଣିଲୁ ବାବା,
Good morning.
ଏ ଗ୍ରୀନ୍ ଟି ଟିକେ ଅଧିକ କଡ଼ା ହେଇଯାଇଛି।
ଏ ସୁଜାତା ଆଉ ଆଶୁ ନିଶ୍ଚୟ କିଛି ଗୋଟେ କରିବା ମତଲବରେ ଅଛନ୍ତି। ହଁ, କଡ଼ା ଗ୍ରୀନ୍ ଟି ପିଇଲେ ହୁଏତ ତୋ ମୁଣ୍ଡ ଠିକଠାକ କାମ କରିବ। ପିଇଦେ,
ପିଇଦେ।
ଆଚ୍ଛା ଚନ୍ଦନ, ପ୍ରାଇମ୍ ଇଭେଣ୍ଟ କାମ କେତେ ଦୂର ଗଲା?
ଚନ୍ଦନ ଆଉ ନନ୍ଦିନୀ କୋଲକାତା ଯାଇଥିବା ବେଳେ ମୁଁ ବହୁତ କାମ ସାରିଦେଇଛି।
ବାବା, ମୁଁ କଲଚରାଲ କମିଟି ସହିତ କଥା ହେଲି। ସେମାନେ ପ୍ରାଇମ୍ ଇଭେଣ୍ଟରେ କ୍ଲାସିକାଲ ଡ୍ୟାନ୍ସର ଚାହୁଁଛନ୍ତି।
ଆଚ୍ଛା, ତାହେଲେ ତୋ ପ୍ଲାନ୍ କ'ଣ?
ବାବା, ମୁଁ ଯାହା ଜାଣିଛି ପିଓର କ୍ଲାସିକାଲ ଡ୍ୟାନ୍ସର ମିଳିବା ବହୁତ କଷ୍ଟ, ଆଉ ଆଜିକାଲି ସମସ୍ତେ ୱେଷ୍ଟର୍ଣ୍ଣ କଲଚରରେ ମାତିଛନ୍ତି। ଧୀରେ ଧୀରେ ଆମର ପୁରୁଣା ଆଉ ମହାନ ସଂସ୍କୃତି ହଜି ହଜି ଯାଉଛି, ଆଉ ସମସ୍ତେ ତାକୁ ଭୁଲିଯିବାକୁ ବସିଲେଣି। ତେବେ ମୋ ମନ ଭିତରେ ଜଣେ ଚମତ୍କାର ଡ୍ୟାନ୍ସର ଅଛନ୍ତି।
କିଏ ସେ?
ନନ୍ଦିନୀ କ୍ଲାସିକାଲ ଡ୍ୟାନ୍ସ କରିବେ।
କିନ୍ତୁ ସେଇଟା ତ ଗୋଟେ କପଲ୍ ଡାନ୍ସ ହେବ, ଆଉ ସେଥିପାଇଁ ଗୋଟେ ମେଲ୍ ଡାନ୍ସର ଦରକାର। ତେଣୁ ମୁଁ ଭାବୁଥିଲି ନନ୍ଦିନୀ ସାଥିରେ ଯଦି ସମୀର ଡାନ୍ସ କରେ କେମିତି ହୁଅନ୍ତା?
ଚନ୍ଦନ ରାଜି ହେଇଯିବାର ଅଛି, ତାହେଲେ ମୁଁ ଆଉ ଶାଶୁମା ସମୀରକୁ ୟୁଜ୍ କରି ଚନ୍ଦନ ନନ୍ଦିନୀଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି କରିପାରିବୁ।
ଆଶୁ ବହୁତ ବଢ଼ିଆ ସଜେସନ୍ ଦେଇଛନ୍ତି। ସମୀର ନନ୍ଦିନୀଙ୍କ ସହ ଡ୍ୟାନ୍ସ କରିପାରିବେ। ସମୀର, ତମର କିଛି ଅସୁବିଧା ନାହିଁ ତ? ଆରେ କ'ଣ ହେଲା?
ହଁ, ମାନେ ଏଥିରେ ଅସୁବିଧା କ'ଣ? କିଛି।
ମୋର କିନ୍ତୁ ଏବେ ଅନ୍ୟ କଥାରେ ମନ, ତା ପ୍ରତି ମୋତେ ଧ୍ୟାନ ଦେବାକୁ ହବ।
ଗୁଡ୍। ନନ୍ଦିନୀ ସାଥିରେ ସମୀର ନାଚିବାକୁ ରାଜି ହେଇ ଚନ୍ଦନ ବଢ଼ିଆ କରିଛି।
ଆମେ ଆମ ବୋହୂକୁ ସମସ୍ତଙ୍କ ସାମ୍ନାରେ ନାଚିବାକୁ ଛାଡ଼ି ପାରିବୁନି।
ମା, ଏମିତି କ'ଣ କହୁଛନ୍ତି?
ଆରେ, ଦୁନିଆ ଯାଇ କୋଉଠି ହେଲାଣି, ତୁ ସେଇ ପୁରୁଣା ଯୁଗରେ ଅଛୁ ସୁଜାତା। ଏଇଟା ତ ଘରୋଇ ଉତ୍ସବ, ନନ୍ଦିନୀ କିଛି କରୁ।
ମା, ଏଇଟା ଗୋଟେ ମହତ କାମ ପାଇଁ କରାଯାଉଛି। ତା ଛଡ଼ା ନନ୍ଦିନୀଙ୍କୁ ତାଙ୍କ ପ୍ରତିଭା ଦେଖାଇବା ପାଇଁ ଗୋଟେ ସୁଯୋଗ ମିଳିବ।
ଆରେ, ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଇଭେଣ୍ଟ। କଲଚରାଲ ପରଫର୍ମାନ୍ସ ଉପରେ ୟାର ସଫଳତା ବହୁତ ପରିମାଣରେ ନିର୍ଭର କରୁଛି।
ହଉ, ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର। ଆଜିକାଲି ତ ଅନ୍ୟମାନଙ୍କ କଥା ତୋତେ ବେଶୀ ଭଲ ଲାଗୁଛି, ତୋ ମା କଥା ମାନୁନୁ। ତୋ ମନ ଯାହା କହୁଛି ତୁ ସେଇଆ ନିଷ୍ପତ୍ତି ନେ।
ମା, ମା।
ଚନ୍ଦନ, ତୋ ମା କିଛି ବୁଝିବନି। ତା କଥା ନ ଶୁଣି ତୁ ତୋ କାମରେ ଆଗେଇ ଚାଲ। ସବୁବେଳେ ବିରୋଧ କରିବା ପାଇଁ ସେ ଗୋଟେ ପଣ କରିସାରିଛି। ଖାସ କରି ନନ୍ଦିନୀ କଥା ଆସିଲେ ତାର ମତ ସବୁବେଳେ ଓଲଟା।
ବାବା, ମୁଁ କିନ୍ତୁ ମାଙ୍କ ମନକୁ କଷ୍ଟ ଦେବା ପାଇଁ ଚାହୁଁନି, କାହିଁକି ନା ମା ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି, ଯାହା ବି କୁହନ୍ତି, ତା ପଛରେ ନିଶ୍ଚୟ କିଛି କାରଣ ଥାଏ।
ହଁ, ତୋ ମା ଯାହା ନୁହେଁ, ତୁ ତାକୁ ତାଠୁ ବେଶୀ ବଡ଼ ଭାବି ନେଇଛୁ।
ମା, ତୁମେ କାହିଁକି ମନା କରୁଛ ନନ୍ଦିନୀ ଡ୍ୟାନ୍ସ କରିବା ପାଇଁ?
ଘରର ବୋହୂ ସମସ୍ତଙ୍କ ଆଗରେ ଥେଇ ଥେଇ ହେଇ ନାଚିବ, ତତେ ଏ କଥାଟା ସୁନ୍ଦର ଲାଗୁଛି?
ସେମିତି କିଛି ନାହିଁ ମା, ସେ ତ କେଉଁ ବାହାର ଲୋକଙ୍କ ଆଗରେ ନାଚୁନାହାନ୍ତି। ଏଇଟା ଆମ କମ୍ପାନୀର ଫଙ୍କସନ୍। କମ୍ପାନୀ ପାଇଁ ତାଙ୍କର କିଛି ଅବଦାନ ରହିବ। ତା ଛଡ଼ା ଯେହେତୁ ଆମେ ଗୋଟେ ଭଲ କ୍ଲାସିକାଲ ଡ୍ୟାନ୍ସର ପାଉନୁ, ନନ୍ଦିନୀ ଡ୍ୟାନ୍ସ କଲେ ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଉ ନନ୍ଦିନୀଙ୍କର ଏମିତି ଗୋଟେ ଟ୍ୟାଲେଣ୍ଟ ଅଛି ବୋଲି ସମସ୍ତେ ଜାଣିବେ।
ତୁ ମୋତେ କ'ଣ ବୁଝେଇବାକୁ ଚେଷ୍ଟା କରୁଛୁ ମୁଁ ଜାଣିନି, କିନ୍ତୁ ମୁଁ ଯାହା କହିଲେ କି କଲେ ଏ ଘରେ ସମସ୍ତଙ୍କୁ କାହିଁକି ଖରାପ ଲାଗୁଛି ମୁଁ କିଛି ବୁଝିପାରୁନି।
କାହିଁକି ନା ତମେ ଯାହା କିଛି କୁହ ଆଉ କର, ତା ପଛରେ କିଛି ବିଶେଷ କାରଣ ନଥାଏ। ନନ୍ଦିନୀକୁ ଅସୁବିଧାରେ ପକେଇ ତାର ଇଚ୍ଛା ଓ ଅନିଚ୍ଛାକୁ ଚାପି ଦେଇ ତା ଉପରେ ତମେ ଗୋଟେ ଶାଶୁଗିରି ଦେଖିବାକୁ ଚାହୁଁଛ।
ହଉ ହେଲା, ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହେଉଛି ତମେ କର, ମତେ କ'ଣ ପାଇଁ ପଚାରୁଛ? ତମେ ସବୁ ଏଠୁ ଯାଅ, ପ୍ଲିଜ ଏଠୁ ଯାଅ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ମା, ମା, ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ।
ଚନ୍ଦନ, ତାକୁ ଏବେ କିଛି କହନି। ତା ମୁଣ୍ଡ ଥଣ୍ଡା ହେଇଗଲେ ସେ ଆପେ ଆପେ ବୁଝିଯିବ। ନନ୍ଦିନୀ ଇଭେଣ୍ଟରେ ପରଫର୍ମ କରିବ। ଯେଉଁଟା ଡିସାଇଡ୍ ହେଇଛି ତାକୁ ଚେଞ୍ଜ କରିବାର ନାହିଁ।
ତମେ ଯେଉଁଟା ଠିକ୍ କରିଛ ସେ ବିଷୟରେ ଆଉଥରେ ଚିନ୍ତା କର। ନନ୍ଦିନୀ ନ ନାଚିଲେ ଏମିତି କିଛି କ୍ଷତି ହେଇଯିବନି।
ବାବା, ମା ଯଦି ଚାହୁଁନାହାନ୍ତି ତାହେଲେ ସେଇଆ ହିଁ ହଉ। ଅଯଥା ଟେନସନ୍ କାହିଁକି ସୃଷ୍ଟି କରିବା?
କିଛି ଶୁଣାଯିବନି। ମୁଁ ଯାହା କହିଲି ତତେ ମାନିବାକୁ ପଡ଼ିବ। ଏଇଟା ହେଉଛି ମୋର ଆଦେଶ।
ମୁଁ ଟିକେ ଆସୁଛି, ତେଣେ ବହୁତ କାମ ଅଛି।
କଥାଟା ନନ୍ଦିନୀ ନାଚିବ କି ନ ନାଚିବ ନୁହଁ, କଥାଟା ହେଉଛି ସୁଜାତା ନନ୍ଦିନୀ ପଛରେ ସବୁବେଳେ ପଡ଼ିଛି। ଆରେ ବୋହୂକୁ ଝିଅ ଭଳି ନହେଲା ନାହିଁ, ଅନ୍ତତଃ ଗୋଟେ ମଣିଷ ଭଳିଆ ଭାବ।
ହଁ ଯେ, ହେଲେ ସବୁଥର ସୁଜାତା ମନରେ କଷ୍ଟ ଦେବାଟା ଠିକ୍ ହେବନି।
କିନ୍ତୁ ସିଏ ତ ଭୁଲ କଥା କହୁଛନ୍ତି।
ମୁଁ ଅଫିସ ବାହାରିଲି।
ରକ୍ତ, ରକ୍ତ!
କ'ଣ ହେଇଛି?
ସୁଜାତା ମାଙ୍କ ହାତରେ ରକ୍ତ। ସେ ତାଙ୍କ ନିଜ ହାତ ନିଜେ କାଟି ଦେଇଛନ୍ତି।
କ'ଣ କହୁଛୁ ତୁ?
ମୁଁ ସତ କହୁଛି, ମା ତାଙ୍କ ହାତ କାଟି ଦେଇଛନ୍ତି।